I hospital ନ ଯିବ, ସେ ଯୋଉଠିକି ହଉ, ଆମ କେନ୍ଦ୍ରାପଡ଼ା ହଉ କି ନହେଲେ କଟକ, ଭୁବନେଶ୍ୱର, ଯୋଉଠିକି ବି ତମେ ଯଦି ନ ଯିବ, ମୁଁ ଆଜି ବି ଖାଇବିନି। ମୁଁ ସେମିତି ଭୋକ ଉପାସ ରହିବି। ଦେଖିବା ତମେ କେତେ ଦିନ ଦେଖେଇବନି ଡକ୍ଟର, ମୁଁ କେତେ ଦିନ ଏମିତି ଭୋକ ଉପାସ ବାଧ୍ୟ ହେଇକି ସକାଳୁ ନ ଗାଧେଇକି, ଦାନ୍ତ ଘଷିକି ସେ ବାହାରିକି ଆସିଛନ୍ତି।
ମୁଁ ଆଉ ନାଇଁ, ଆଖିଟା ବି ପୁରା ବନ୍ଦ ହେଇଗଲା, ଲେଫ୍ଟ ସାଇଡ୍ ଆଇଟା ପୁରା ବନ୍ଦ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭାବୁଥିବେ ମୁଁ ଚଷମା କାହିଁ ପିନ୍ଧୁଛି। ଚଷମା ପିନ୍ଧିବାର ରିଜନ୍ ଅଛି। ଫାଇନାଲି ଆସି ପହଞ୍ଚିଗଲୁ ହସ୍ପିଟାଲରେ, ଯେଉଁଟା 15 ଦିନ ହେଲାଣି ଭାବୁଥିଲୁ ହସ୍ପିଟାଲ ଆସିବୁ ଆସିବୁ ବୋଲି, ହସ୍ପିଟାଲ ଆସିପାରୁନଥିଲୁ। ଆଖି ପୁରା ଗାଁକୁ ଆସିଲା ପରେ ଇନଫେକ୍ସନ୍ ଅଧିକା ହେଇଗଲା, ମୋତେ ଆସିବାକୁ ପଡ଼ିଲା। ମ୍ୟାଡ଼ାମ୍ ତାଙ୍କର ବସିଛନ୍ତି। ହସ୍ପିଟାଲରୁ ଫେରିବା ବାଟରେ ତ କହିଲେ ପେଟ୍ରୋଲ ନାହିଁ, ପେଟ୍ରୋଲ ନାହିଁ।
ଡ୍ରାଇଭର।
ସେଥିପାଇଁ ପେଟ୍ରୋଲ ଟାଙ୍କି ଆସିଲି। ଏଇଟା ମୋ ଭଣଜାର, ମାନେ ସେଇଠି ମ୍ୟାନେଜର ଅଛି। ମୁଁ ପଚାରିଲି, ପେଟ୍ରୋଲ ଟାଙ୍କି ତମର ମିଳିବ କି ନାହିଁ? କହିଲା, ମାମୁଁ, ଯାହାକୁ ଯେତେ।
ସଫିସିଏଣ୍ଟ। ଗାଡ଼ି କେତେ ଲାଗିଛି ଦେଖୁନ।
ଟୋଟାଲ ଫାଙ୍କା ଏବେ ଗାଡ଼ି, ପେଟ୍ରୋଲ ପମ୍ପ ପୁରା ଫାଙ୍କା। ତ ଆମେ ପଳେଇ ଆସିଲୁ ପେଟ୍ରୋଲ ପକେଇବାକୁ। ମୁଁ କହିଲି ବୋଧେ ପେଟ୍ରୋଲ ମିଳିବନି ଆଉ ରାଉରକେଲା ଯିବା ପର୍ଯ୍ୟନ୍ତ, ସେ ଲାଗି ଟାଙ୍କି ଫୁଲ୍ କଲି। କିନ୍ତୁ ଦେଖିଲା ବେଳକୁ ପେଟ୍ରୋଲ ଟାଙ୍କି ଫାଙ୍କା। ଖାଲି ଯାହା 2-3 ଟଙ୍କା ରେଟ୍ ବଢ଼ିଯାଇଛି। ନାଇଁ, 2-3 ଟଙ୍କା ରେଟ୍ ବଢ଼ିଯାଇଛି, ତା ଛଡ଼ା ଆଉ ଟାଙ୍କି ପୁରା ଖାଲି ନା କ'ଣ?
ଗରମ ପ୍ରବଳ ହଉଛି। ମ୍ୟାନେଜର ବାବୁ ତାଙ୍କର ଏସିରେ ବସୁଛନ୍ତି, ତାଙ୍କର କ'ଣ?
କ'ଣ ତାର କ'ଣ ଅଛି? ସିଏ ତ ପୁରା ମ୍ୟାନେଜର, ସେ ତାର ଏସି। ଡାକ୍ତର ଦେଇଛି ଯେତିକି ଡ୍ରପ୍ ମୋତେ ଆଖିରେ ପକେଇବା ପାଇଁ, ସେଟା ମୁଁ ଆଗକୁ କରିଦେଇଛି।
ତାଙ୍କ ହିସାବରେ ସିଟା ଅଛି।
ମାନେ ଡାକ୍ତର ଦେଇଛି ଛଅ, ମାନେ
ଚାରିଟା ଡ୍ରପ୍, ଚାରିଟା ନା ପାଞ୍ଚଟା ଡ୍ରପ୍।
ଗୋଟା ଛଅ ଥର ପକେଇବ।
ଗୋଟେ ଚାରି ଥର, ଗୋଟେ ତିନି ଥର, ଏମିତି ପକେଇବ। ମୁଁ କହୁଛନ୍ତି ମୁଁ ପକେଇବି କେତେବେଳେ? ପୁଣି ଡକ୍ଟର କହିଛନ୍ତି ଆଖିରେ ପାଣି ଲାଗିବ, ମାନେ ମୁହଁ ଧୁଆ ହବ।
ମୁହଁ ଧୁଆ ହବନି। ଏଇଟା ଡାକ୍ତର ଦେଇଛି ଡ୍ରପ୍, ଗୋଟା ଛଅ ଥର ପକେଇବ, ଗୋଟା ଚାରି ଥର ପକେଇବ, ଗୋଟା ତିନି ଥର ପକେଇବ, ତାପରେ ମେଡ଼ିସିନ ଖାଇବ ଆଉ ମେଡ଼ିସିନ ଲଗେଇବ।
ଦିଟା ତିନିଟା ମେଡିସିନ ଖାଇବ। କହିଛନ୍ତି ମୁହଁ ଧୋଇବନି, ପାଣି ବାଜିବନି ଆଖିରେ।
ପେଟ୍ରୋଲ ଟାଙ୍କିରୁ ଭଣଜା ପାଖରୁ ଆସିଲୁ। ସିଆଡ଼ୁ ଆସିଲା ବେଳକୁ
ମନ୍ଦିର ସାମ୍ନାରେ ଦହି।
ହନୁମାନ ମନ୍ଦିର ନା କୋଉ ମନ୍ଦିର ଯଜ୍ଞ ହଉଥିଲା। ପୁରା ଗୋଳ ଦହି, ଯୋଉ ଇଏ ପାଣି ବଣ୍ଟା ହଉଥିଲା।
ଦହି ପାଣି, ଯୋଉ ଘୋଳ ଦହି। ଗାଡି ଅଟକେଇକି ଦେଲେ।
ଖରା ଗରମରେ ବହୁତ ପୁଣ୍ୟ କାମ କରୁଛନ୍ତି।
ଗାଡି ଅଟକେଇକି ଦେଲେ।
ଗାଡି ଅଟକେଇକି ଆମେ ଭାବିଲୁ, ମୁଁ ଗଲା ବେଳେ ବି ଦଉଥିଲେ। ମୁଁ ଭାବିଲି ଆମେ କାରରେ ଯାଉଛୁ, ଆମେ ତ ଏସି ଲଗେଇ ଯାଉଛୁ, କଣ ପାଇଁ ଆମ ପିଇବା? ସେଥିପାଇଁ ଆମେ ରହିଲେନି।
ଗାଡି ଅଟକେଇଲେ।
ଆସିଲା ବେଳେ କିନ୍ତୁ ଗାଡି ଅଟକେଇଲେ।
ସେ ନିଜେ ଗାଡି ଅଟକେଇଲେ। ଏପଟ ଲେଫ୍ଟ ସାଇଡରେ ଦିଆ ହଉଥିଲା।
ତ ପିଇଲୁ, ବହୁତ ଶାନ୍ତି ଲାଗିଲା।
ସେ ଗାଡି ଅଟକେଇଲେ।
ଆଖିର ଅବସ୍ଥା ପୁଣି ସାଙ୍ଗମାନେ ଟିକେ ଖରାପ ହେଇଗଲା।
ଖରାପ ମାନେ ଟିକେ ବେଶୀ ହେଇଯାଇଛି ଏଥର।
ମାନେ ଡଷ୍ଟ ଫଷ୍ଟ ଲାଗିକି ଏଥର ଟିକେ ବେଶୀ ହେଇଗଲା। ଫାଇନାଲି ହସ୍ପିଟାଲ ଯିବାକୁ ପଡିଲା। ମୁଁ କହିଲି ନା, ହସ୍ପିଟାଲ ଘରେ।
କାଲି ଥିଲା ଓଷା।
ସୋନା କହିଲା ଯଦି ତମେ ନ ଯିବ ମୁଁ
ଶୁଣ, ମୁଁ କହୁଛି, କାଲି ଥିଲା ଓଷା। କାଲି ଦିନ ମାନେ କିଛି ଖିଆ ହେଇନି। ମୁଁ ଶାଗୁ ଫାଗୁ କିଛି ଖାଏ ନା, ଚକଟା ଭୋଗ ମୁଁ ସବୁ ଖାଏ ନା। ମୁଁ ଖାଲି କଦଳୀ ସକାଳେ ଦିଟା, ରାତିରେ ଦିଟା ଖାଇକି ସେତିକି ଖାଇକି ମୁଁ ଶୋଇଥିଲି। ମୁଁ କହିଲି ମୁଁ କାଲିଠାରୁ ଭୋକ ଉପାସରେ ରହିଛି, ଆଉ ଆଜି ନିହାତି ଭୋକ ହବ, ମୋ ମୁଣ୍ଡ କ'ଣ ହେଇଯିବ, ଦେହ ଖରାପ ହେଇଯିବ ନ ଖାଇଲେ। ମୁଁ କହିଲି ଆଜି ଯଦି ତମେ I hospital ନ ଯିବ, ସେ ଯୋଉଠିକି ହଉ, ଆମ କେନ୍ଦ୍ରାପଡ଼ା ହଉ କି ନହେଲେ କଟକ, ଭୁବନେଶ୍ୱର, ଯୋଉଠିକି ବି ତମେ ଯଦି ନ ଯିବ, ମୁଁ ଆଜି ବି ଖାଇବିନି। ମୁଁ ସେମିତି ଭୋକ ଉପାସ ରହିବି। ଦେଖିବା ତମେ କେତେ ଦିନ ଦେଖେଇବନି ଡକ୍ଟର, ମୁଁ କେତେ ଦିନ ଏମିତି ଭୋକ ଉପାସ ବାଧ୍ୟ ହେଇକି ସକାଳୁ ନ ଗାଧେଇକି, ଦାନ୍ତ ଘଷିକି ସେ ବାହାରିକି ଆସିଛନ୍ତି।
ମୁଁ ଆଉ ନାଇଁ, ଆଖିଟା ବି ପୁରା ବନ୍ଦ ହେଇଗଲା, ଲେଫ୍ଟ ସାଇଡ୍ ଆଇଟା ପୁରା ବନ୍ଦ ହେଇଗଲା ମୋର।
ଉଠିଲା ବେଳକୁ ଏଇଟା ପୁରା ଫୁଲି, ଏଇଟା ପୁରା ଫୁଲି, ପୁରା ଏଇ ଉପରଟା ପୁରା
ମାନେ ମୁଁ ଆପଣଙ୍କୁ ଶୋ କରିବା ପାଇଁ ଚାହୁଁନି, କିନ୍ତୁ ଏକ୍ସଟ୍ରିମ୍ ଲେବୁଲରେ ଖରାପ ହେଇଗଲା ଆଖିଟା। ତ ସେଥିପାଇଁ ମୁଁ କହିଲି ନା, କାଳେ ବେଶୀ କ'ଣ ହେଇଯିବ। ସେଥିପାଇଁ ମୁଁ କହିଲି ନା, ଇଏ ବି ପୁରା ରାଗିକି ଫାୟାର, ନା ଯିବାକୁ ପଡ଼ିବ, ଇଏ କରିବାକୁ ପଡ଼ିବ। ମୁଁ ଗଣିକି ଡାକିଲି, ମୁଁ କହିଲି, ଗଣି ଚାଲ ଯିବା।
ଆଉ ଆଖି କଥା ନା, ଏଇଟା କଣ ଅଲଗା କଣ ହେଇଛି? ହଁ, ହାତ ଗୋଡ ହେଇଛି, ହଁ, ଆଉ 2-4 ଦିନ ଡିଲେ କରିଦେଲେ ହଁ ଚଳିବ। ଆଖି କଥା, ତମେ ଗୋଟାଏ ଆଖି ଧରି ଏମିତି ହେଇକି ଇନଫେକ୍ସନ, ପୁଣି ଘର କାମର ଚାଲିଛି, ଯେତେ ଡଷ୍ଟ।
ଗଣିକି ଡାକିକି ସକାଳୁ ସକାଳୁ ନେଇକି ଆସିଲି। ଆଉ ଜଗନ୍ନାଥଙ୍କ ଆଶୀର୍ବାଦ।
ଏତେ ଗରମ, ଝାଳ ଦେଖୁଛନ୍ତି। ଏସି ଗାଡି ଏସି ଚାଲିଛି, ତଥାପି ସେ ଏସି କାମ କରୁନି, ମାନେ ଏମିତି ଗରମ ହଉଛି।
ଭଗବାନଙ୍କ ଆଶୀର୍ବାଦ ରହିଥାଉ ଏମିତି, ଆପଣମାନଙ୍କ ଭଲ ପାଇବା ଆମ ସହିତ ଥାଉ। ଆମ ଭିଡ଼ିଓ ଭଲ ଲାଗୁଥିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ।
ଜଗନ୍ନାଥଙ୍କ ପାଖରେ ଟିକେ ପ୍ରାର୍ଥନା କରିବେ, ଆମ ସ୍ୱାଇଁ ବାବୁଙ୍କ ଆଖି ଟିକେ ଭଲ ହେଇଯାଉ ଟିକେ ଜଲ୍ଦି। ଭାରି ଟେନସନ ଲାଗୁଛି ଆଖି ପାଇଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।